ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ଆଉ କାହାର କେଉଁ ନାଟକ। ଆଜି ହେଉଛି ଅଗଷ୍ଟ 13, 2024, ମଙ୍ଗଳବାର। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଏମିତି ସବୁଦିନ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ ସୂଚନା। ଅପେରା ସୂର୍ଯ୍ୟ ମନ୍ଦିର, ତୃତୀୟ ରଜନୀ, ଭଗିପୁର, କଟକ। ଆଜିର ନାଟକ ହାଇଦର। ଯାତ୍ରା ସିଂହବାହିନୀ, ଦ୍ୱିତୀୟ ରଜନୀ, କଣିହାଁ, ଅନୁଗୁଳ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଶିବାନୀ ଗଣନାଟ୍ୟ, ଚତୁର୍ଥ ରଜନୀ, ତାଳଚେର, ବାଲୁଙ୍ଗା। ଆଜିର ନାଟକ ଦୁଇକେ ଦୁଇ, ଦୁଇ ଦୁଣେ ଛଅ। ଗୌରୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ, ବୁଢ଼ାପାଳ, ରିଆମାଳ, ଦେବଗଡ଼। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ସ୍ୱପ୍ନମହଲ, ଚତୁର୍ଥ ରଜନୀ, ବଅଁରପାଳ, ଅନୁଗୋଳ। ଆଜିର ନାଟକ କାଳବୈଶାଖୀ। ଯାତ୍ରା ଇନ୍ଦ୍ରଭୁବନ, ପ୍ରଥମ ରଜନୀ, ମୃଦଙ୍ଗା, ଭୁବନ, ଢେଙ୍କାନାଳ। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ୱର୍ଣ୍ଣମହଲ, ଚତୁର୍ଥ ରଜନୀ, ବାଜିଚୌକି, ଢେଙ୍କାନାଳ। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଶେଷ ରଜନୀ, ଆଠଗଡ଼, କଟକ। ଆଜିର ନାଟକ ଅଧା ରାତିର ସାଥୀ। କଳିଙ୍ଗ ଗଣନାଟ୍ୟ, ଦ୍ୱିତୀୟ ରଜନୀ, ପୁରୁଣା କଟକ, ବୌଦ୍ଧ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା ଧଉଳି, ପ୍ରଥମ ରଜନୀ, କଣ୍ଟାଝରି, ଯାଜପୁର। ଆଜିର ନାଟକ କିଏ କାନ୍ଦି ନାହିଁ ହାତ ଟେକ। ଯାତ୍ରା ଶ୍ରୀ ବିଷ ଦରବାର, ଦ୍ୱିତୀୟ ରଜନୀ, ଦଶହରା ପଡ଼ିଆ, ଅନୁଗୋଳ। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ପାର୍ବତୀ ଗଣନାଟ୍ୟ, ତୃତୀୟ ରଜନୀ, ଟୁମକାଡୁବୁରି, ଯାଜପୁର। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। ଅପେରା ଅଶୋକ ସମ୍ରାଟ, ପ୍ରଥମ ରଜନୀ, ଜାନୁନାଡ଼ି, ଦେବଗଡ଼। ଆଜିର ନାଟକ କଇଁ କଇଁ କାନ୍ଦେ କନକ ଗରି। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ରଜନୀ, ବେଣ୍ଟପଦା, ଆଠଗଡ଼। ଆଜିର ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ଯାତ୍ରା ଯାଜ୍ଞସେନୀ, ଦ୍ୱିତୀୟ ରଜନୀ, ଦାନଗଦି, ଯାଜପୁର ରୋଡ଼। ଆଜିର ନାଟକ ପାଞ୍ଚପତିରେ ମୁଁ ସତୀ। କୋଣାର୍କ ଗଣନାଟ୍ୟ, ପ୍ରଥମ ରଜନୀ, ଖଇରପାଲି, ରେଙ୍ଗାଲି, ଦେବଗଡ଼। ଆଜିର ନାଟକ ଜଗା ଧରିଛି ଜୀବନ ପଘା। ତାରିଣୀ ଗଣନାଟ୍ୟ, ତୃତୀୟ ରଜନୀ, ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ରଜନୀ, ରେକୁଳା, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ମୁକ୍ତି ମଣ୍ଡପ। ରଙ୍ଗମହଲ, ପ୍ରଥମ ରଜନୀ, ଅଭିମାନପୁର ଶିବ ମନ୍ଦିର ଯାତ୍ରା ପଡ଼ିଆ, ନରସିଂହପୁର, କଟକ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଦୁର୍ଗାଶ୍ରୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ, ବୁଢ଼ାକେନ୍ଦୁଆ, ଛତିଆ, ଯାଜପୁର। ଆଜିର ନାଟକ ସବୁ ପର ଜଗା ନିଜର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚଲାପଥ ଆପଣଙ୍କର ସୁଖମୟ ହେଉ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।